ପ୍ରଶାସନ, ଚାଷୀମାନେ ଉତେଜିତ। ବର୍ଷକର ଚାଷ ନଷ୍ଟ ହେବା ଆଶଙ୍କାରେ ଚାଷୀ ହତାଶ। ଝରିଗାଁ ପ୍ରଶାସନର ଚାଷୀଙ୍କୁ ଉପେକ୍ଷାକୁ ନେଇ ଚାଷୀ ଅସନ୍ତୋଷ। ଚାଷ ହୋଇ ଆଜକୁ 100 ଦିନ ଉପରେ ହେଲା, ଗଛ ନଷ୍ଟ ହେବାକୁ ଯାଉଛି, ହେଲେ ମିଳୁନି ସାର। ସାର ପାଇଁ ଚାଷୀ ଛଟପଟ ହେଉଥିଲା ବେଳେ ଅଧିକାରୀ ରଖିପାରିଲା ନାହିଁ ପ୍ରତିଶ୍ରୁତି। ଗତଥର ସାର ପାଇଁ ଅପେକ୍ଷା କରି କରି ସାର ନ ମିଳିବାରୁ ଚାଷୀ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲା। ଜିଲ୍ଲା କୃଷି ଅଧିକାରୀ ଚାଷୀଙ୍କୁ ସପ୍ତାହ ପରେ ପର୍ଯ୍ୟାପ୍ତ ସାର ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଆଜି ସାର ପାଇବା ଆଶାରେ ଚାଷୀ ଅପେକ୍ଷା କରିଥିବା ସ୍ଥଳେ ପୂର୍ବପରି ଚାଷୀଙ୍କୁ ବସ୍ତାଏ ସାର ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗୋଟେ ପଟେ ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ସମସ୍ୟା କିଭଳି ଦେଖାଯାଉନି? ଚଳିତ ବର୍ଷ ଚାଷୀଙ୍କୁ ଉପେକ୍ଷା କାହିଁକି ପ୍ରଶ୍ନ କରୁଛି ଚାଷୀ। ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓ ନ୍ୟୁଜ୍।